କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ସଢ଼ା ପଞ୍ଚାୟତରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଅନୁଦାନ ଅର୍ଥ ହଡ଼ପ କରାଯାଇଛି। ପୂର୍ବରୁ ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ପୂର୍ବତନ ସରପଞ୍ଚ, ପିଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏବେ ସଢ଼ା ପଞ୍ଚାୟତରେ ଅନିୟମିତତା ଅଭିଯୋଗ ହେବା ପରେ ଆରମ୍ଭ ହୋଇଛି ତଦନ୍ତ।
କେନ୍ଦୁଝର ହାଟଡିହି ବ୍ଲକ ସଢ଼ା ପଞ୍ଚାୟତର ମିଠି ଗାଁର ଅକ୍ଷୟ ସାହୁଙ୍କ ପତ୍ନୀ ମାଳତୀ ସାହୁ ଜୀବିତ, କିନ୍ତୁ 2020 ମସିହା ଡିସେମ୍ବର ମାସରେ ତାଙ୍କୁ ମୃତ ଦର୍ଶାଇ ଦିଆଗଲା। ଆଉ 2021 ମସିହା ଜାନୁଆରୀ 12 ତାରିଖରେ ତାଙ୍କ ପରିବାରକୁ 2000 ଟଙ୍କା ଅନୁଦାନ ରାଶି ଦିଆଯାଇଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ହେଲେ 2000 ଟଙ୍କା ପାଇଁ ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇବା ନେଇ ଉଠିଛି ପ୍ରଶ୍ନ। ସେହିପରି ପଦାରୁଖା ଗାଁର ବିକ୍ରମ ମୁର୍ମୁଙ୍କ ପୁଅ କୁଅଁର ମୁର୍ମୁ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପରିବାର ହରିଶ୍ଚନ୍ଦ୍ର ସହାୟତା ପାଇନାହାନ୍ତି। କିନ୍ତୁ ସରକାରୀ କାଗଜପତ୍ରରେ ତାଙ୍କ ନାଁରେ ଭିନ୍ନ ଭିନ୍ନ ତାରିଖରେ ସେ ମୃତ୍ୟୁବରଣ କରିଥିବା ଦର୍ଶାଇ ଦୁଇ ଦୁଇ ଥର ହରିଶ୍ଚନ୍ଦ୍ର ଟଙ୍କା ଉଠାଇ ହରିଲୁଟ୍ କରାଯାଇଥିବା ବିକ୍ରମ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତ ମୌଦା ଗାଁର ବୁଦ୍ଧଦେବ ବାରିକଙ୍କ ସ୍ତ୍ରୀ ମଞ୍ଜୁଲତା ବାରିକ ଗତ 3 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ପରିବାରକୁ ଟଙ୍କାଟିଏ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ମିଳିନି। ଅଥଚ ତାଙ୍କ ନାଁରେ ଭିନ୍ନ ଭିନ୍ନ ତାରିଖରେ ମୃତ ଦର୍ଶାଇ ଦୁଇ ଦୁଇ ଥର ଅନୁଦାନ ରାଶି ହଡ଼ପ କରାଯାଇଛି। ଏପରି ଅନେକ ହିତାଧିକାରୀଙ୍କ ନାଁରେ ଦୁଇ ଦୁଇ ଥର ଅନୁଦାନ ରାଶି ହଡ଼ପ ହୋଇଛି। ଆବେଦନ ପତ୍ରରେ ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପଞ୍ଚାୟତର ଜିଆର୍ଏସ୍ଙ୍କ ଫୋନ୍ ନମ୍ବର ଦିଆଯାଇଛି।
ମୋ ଜୀବିତ ଅଛି, ମୋ ନାଁରେ ପୁଣି ପଇସାଟା ଉଠେଇକି କେମିତି ଖାଇଲେ?
କି ପଇସା ଖାଇଛନ୍ତି?
ହରିଚନ୍ଦନ ପଇସା।
ମୋ ପୁଅ କୁମାର ମୁର୍ମୁ ସେ ନଷ୍ଟ ହେଇଯାଇଥିଲା ଆମର। ସେ ପଇସା ଯେଉଁ ଆସୁଛି, ସେ ପଇସା ବି ଆମେ ପାଉନୁ। ଆରେ ଇଏ ହେଉଛି ଗରିବ ଲୋକ କ'ଣ ଏଇଆ ସବୁ ତଣ୍ଟି ଚିପିକି ସବୁ ନିଅନ୍ତି ନା?
ମୋ ମା 3 ବର୍ଷ ହେଲା ଡେଥ୍ କଲେଣି। ତାଙ୍କର ହରିଶ୍ଚନ୍ଦ୍ର ଯୋଜନା ପଇସା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ଖବର ପାଇଲୁ ଯେ ଦୁଇ ଦୁଇ ଥର ଉଠା ହେଇକି ସେ ପଇସା ହଡ଼ପ କରିଦିଆହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ ପଇସା ଯେଉଁମାନେ ଦୁର୍ନୀତି କରି ଖାଇ ଦେଇଛନ୍ତି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
କେବଳ ସଢ଼ା ପଞ୍ଚାୟତ ନୁହେଁ, ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଏହି ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ଦିଆଯାଇ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଏଠାରେ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ 63 ଜଣ ଅନୁଦାନ ରାଶି ପାଇନଥିବା ତଦନ୍ତରୁ ଜଣାପଡ଼ିଥିଲା। ପୂର୍ବତନ ପିଓ ନରହରି ନାୟକ ମୋଟ 3,76,000 ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଇଥିବା ବେଳେ କେତେଜଣ ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଇଛି ତାର କୌଣସି ତଥ୍ୟ ନଥିବାରୁ ତଦନ୍ତ ଜଣାପଡ଼ିଥିଲା। ଏହାପରେ ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଏହାସହ ସଡ଼ା ପଞ୍ଚାୟତର ହରିଶ୍ଚନ୍ଦ୍ର ଅନିୟମିତତା ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଟୋଟାଲ ଇନକ୍ୱାରି ରିପୋର୍ଟ କଲେକ୍ଟରଙ୍କୁ ସବମିଟ୍ କରାଯାଇଥିଲା। ତାପରେ କଲେକ୍ଟରଙ୍କ ଡାଇରେକ୍ସନ୍ ହେଲା ପରେ କାଲି ବିଡ଼ିଓ ମାନେ ଏଫଆଇଆର୍ ଲଞ୍ଚ କରିଛନ୍ତି ସୋସୋ ପୋଲିସ ଷ୍ଟେସନରେ। 3 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, ଏକ୍ସ ସରପଞ୍ଚ, ପିଓ ଆଉ ଜିଆର୍ଏସ୍ଙ୍କ ନାଁରେ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍ ଅଭିଯୋଗ। ପ୍ରଥମେ ବାଲିବାରୀ ପଞ୍ଚାୟତରେ ଏନେଇ ଅଭିଯୋଗ ହେବା ପରେ ପୂର୍ବତନ ସରପଞ୍ଚ, ଜିଆର୍ଏସ୍ ଏବଂ ପିଓଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଏବେ ସଢ଼ା ପଞ୍ଚାୟତରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଅନୁଦାନ ଅର୍ଥ ହଡ଼ପ କରାଯାଇଛି। ଏନେଇ ପ୍ରଶାସନ ତରଫରୁ ପ୍ରଥମେ ତଦନ୍ତ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନକୁ ହିଁ ଅପେକ୍ଷା। କେନ୍ଦୁଝର ଅବେକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ପ୍ରତାପନଗରୀରେ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା ଧରାପଡ଼ିଲା ଫେରାର ଅଭିଯୁକ୍ତ ସତ୍ୟରଞ୍ଜନ ବେହେରା। ବାରଙ୍ଗରୁ ସତ୍ୟରଞ୍ଜନକୁ ଧରିଲା ସଦର ଥାନା ପୋଲିସ। ଗତକାଲି ସତ୍ୟରଞ୍ଜନ ଜଣେ ଯୁବତୀଙ୍କୁ ଛୁରାମାଡ଼ କରିବା ପରେ ଫେରାର ହୋଇଯାଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ହୋଇଥିଲା ମାମଲା ରୁଜୁ। ଅଭିଯୁକ୍ତ ସତ୍ୟରଞ୍ଜନ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ବେଳର ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ପୀଡ଼ିତାଙ୍କୁ ବାରମ୍ବାର ଶୋଷଣ କରୁଥିଲା। ଏଥିରେ ଅତିଷ୍ଠ ହୋଇ ପୀଡ଼ିତା ଜଣକ ସତ୍ୟରଞ୍ଜନ ଠାରୁ ଦୂରେଇ ଯିବାରୁ ପ୍ରତିହିଂସା ପରାୟଣ ହୋଇ ସେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ହତ୍ୟା ଉଦ୍ୟମ, ଦୁଷ୍କର୍ମ ଏବଂ ପୋକ୍ସୋ ତଥା ଅନୁସୂଚିତ ଜାତି ଆଇନର ବିଭିନ୍ନ ଦଫାରେ ରୁଜୁ ହୋଇଛି ମାମଲା। ଛୁରାମାଡ଼ରେ ଆହତ ହୋଇଥିବା ପୀଡ଼ିତାଙ୍କ ଚିକିତ୍ସା ପରେ ବୁଧବାର ତାଙ୍କର ଡାକ୍ତରୀ ମାଇନା କରାଯାଇଛି।
ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖାରବେଳ ନଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବସନ୍ତ ସାହୁ। ଜଣେ ମହିଳାଙ୍କୁ ଘରେ ଆଶ୍ରୟ ଦେବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଉଭୟଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ସୂଚନା ଅନୁସାରେ ଗତ 30 ତାରିଖ ଦିନ କଟକରୁ କୋର୍ଟ କାମରେ ଜଣେ 40 ବର୍ଷୀୟା ମହିଳା ଭୁବନେଶ୍ୱର ଆସିଥିଲେ। ବିଳମ୍ବ ହେବାରୁ ରାତିରେ ଘରକୁ ଫେରି ପାରିଲେନି। ରାମ ମନ୍ଦିର ସମ୍ମୁଖରେ ଆଶ୍ରୟ ନେଉଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହିଳାଙ୍କୁ ତାଙ୍କ ଘରକୁ ଡାକି ନେଇ ରାତିରେ ଆଶ୍ରୟ ନେବା ପାଇଁ କହିଥିଲେ। ବିଳମ୍ବିତ ରାତିରେ ପୂର୍ଣ୍ଣଚନ୍ଦ୍ର ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପରେ ସହଯୋଗୀ ବସନ୍ତ ମଧ୍ୟ ଦୁଷ୍କର୍ମ କରିଥିଲା। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହିତ ଦଫା 376 ଡିରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏକ ଘରୋଇ ଟିଭି ଚ୍ୟାନେଲ ନାଁରେ 11 କୋଟି ଟଙ୍କାର ମାନହାନି ମୋକଦ୍ଦମା। କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଏହି ମାମଲା ରୁଜୁ କରିଛନ୍ତି। ଗଦାଧରଙ୍କ ଅଭିଯୋଗ, ସମ୍ପୃକ୍ତ ଚ୍ୟାନେଲରେ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ମହାଠକ ପିଏନ୍ବିରୁ 11 କୋଟି ଟଙ୍କା ନେଇ ଯାଇଥିବାରୁ ପୋଲିସ ଖୋଜୁଛି ବୋଲି ଚଳାଯାଇଥିଲା। ଏଭଳି ମିଥ୍ୟା ଏବଂ ଅଶାଳୀନ ମନ୍ତବ୍ୟ ଦେଇ ସମ୍ପୃକ୍ତ ଚ୍ୟାନେଲ ଖବର ପରିବେଷଣ କରିଛି। ଏଥିରେ ତାଙ୍କର ଚରିତ୍ର ସଂହାର ହୋଇଥିବାରୁ ସେହି ଚ୍ୟାନେଲ ବିରୋଧରେ ମାମଲା ଦାୟର ହୋଇଥିବା ଗଦାଧର କହିଛନ୍ତି। ତେବେ ଗଦାଧର କହିଛନ୍ତି, ସେ ପିଏନ୍ବିରୁ କୌଣସି ଋଣ ନେଇନାହାନ୍ତି। ପଳାତକ ହେବା କିମ୍ବା ପୋଲିସ ଖୋଜୁଥିବା ଖବର ତାଙ୍କ ପାଖରେ ନାହିଁ। କୋଟିଆ ସୁରକ୍ଷା ପାଇଁ ମୁଁ କାମ କରୁଥିବାରୁ ପଡ଼ୋଶୀ ସରକାରଙ୍କ ପ୍ରରୋଚନାରେ ସମ୍ପୃକ୍ତ ଚ୍ୟାନେଲରେ ମୋର ଚରିତ୍ର ସଂହାର କରାଯାଉଛି ବୋଲି ସେ କହିଛନ୍ତି।
ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ଏଇଟା ହେଉଛି ଗୋଟେ ପ୍ରରୋଚିତ କାର୍ଯ୍ୟକ୍ରମ। ଯେଉଁ ବନ୍ଧୁମାନେ, ଯେଉଁ ଚ୍ୟାନେଲ ବନ୍ଧୁମାନେ ଏଇ କ'ଣ କହିବେ ଦୁଷ୍କର୍ମରେ ଜଡ଼ିତ ହେଇଛନ୍ତି, ସେମାନଙ୍କୁ ତା'ର ଫଳାଫଳ ଭୋଗିବାକୁ ପଡ଼ିବ। ଆଇନ ଅନୁସାରେ ଆମେ ତ ଡିଫେମେସନ୍ ସୁଟ୍ କରୁଛୁ, ତାଙ୍କୁ ଫଳାଫଳ ଭୋଗ କରିବାକୁ ପଡ଼ିବ। ଆପଣମାନଙ୍କୁ ଡାକିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ମୁଁ ସେମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ମୁଁ କୌଣସି ଋଣ କରିନାହିଁ। ଏ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ମୋ ବିଷୟରେ ଯାହା କୁହାଯାଇଛି ଅନ୍ତତଃ ସବୁତକ ମିଥ୍ୟା।
ସେଥିରେ ସେ ଯେଉଁ ଚରିତ୍ର ସଂହାର କରି ଯେଉଁ ଲେଖିଛନ୍ତି 11 କୋଟି ଟଙ୍କା ନେଇ କିଏ ଗଲା କ'ଣ ଗଲା, ତା ବିନା ତଥ୍ୟରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହେଇକି ଏଇସବୁ ଜିନିଷ ପବ୍ଲିଶ କରିବା ପୂର୍ବରୁ ତଥ୍ୟଭିତ୍ତିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପଚାରି ବୁଝି ତାପରେ ପବ୍ଲିଶ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଫିକି ଇଣ୍ଡିଆର ସଭାପତି ହେଲେ ଶୁଭ୍ରକାନ୍ତ ପଣ୍ଡା। ପ୍ରଥମ ଓଡ଼ିଆ ଶିଳ୍ପପତି ଭାବରେ ଫିକି ଇଣ୍ଡିଆ ସଭାପତି ହେଲେ। FICCI India Federation of Indian Chambers of Commerce ମୁମ୍ବାଇରେ ବସିଥିଲା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ। ବୈଠକରେ ପରବର୍ତ୍ତୀ ସଭାପତି ଭାବରେ ଶୁଭ୍ରକାନ୍ତଙ୍କ ନାଁ ଘୋଷଣା କରାଯାଇଛି। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଶୁଭ୍ରକାନ୍ତ ପଣ୍ଡା। ଏବେ ଫିକିର ବରିଷ୍ଠ ଉପସଭାପତି ଅଛନ୍ତି ଶୁଭ୍ରକାନ୍ତ। ଆସନ୍ତା ଡିସେମ୍ବର 16ରେ ଫିକିର 95ତମ ବାର୍ଷିକ ବୈଠକ ବସୁଛି। ସଞ୍ଜୀବ ମେହଟାଙ୍କଠୁ ଦାୟିତ୍ୱ ଗ୍ରହଣ କରିବେ ଶୁଭ୍ରକାନ୍ତ। ଫିକି ଇଣ୍ଡିଆର ସଭାପତି ହୋଇଛନ୍ତି ଶୁଭ୍ରକାନ୍ତ ପଣ୍ଡା। ପ୍ରଥମ ଓଡ଼ିଆ ଶିଳ୍ପପତି ଭାବରେ ଫିକି ଇଣ୍ଡିଆର ସଭାପତି ହୋଇଛନ୍ତି। Federation of Indian Chambers of କମର୍ସର ଦାୟିତ୍ୱ ନେଇଛନ୍ତି ସେ। ମୁମ୍ବାଇରେ ବସିଥିଲା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ ଏବଂ ବୈଠକରେ ପରବର୍ତ୍ତୀ ସଭାପତି ଭାବରେ ଶୁଭ୍ରକାନ୍ତଙ୍କ ନାଁ ଘୋଷଣା କରାଯାଇଛି। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଶୁଭ୍ରକାନ୍ତ ପଣ୍ଡା। ବର୍ତ୍ତମାନ ଫିକିର ବରିଷ୍ଠ ଉପସଭାପତି ଅଛନ୍ତି ଶୁଭ୍ରକାନ୍ତ। ଆସନ୍ତା ଡିସେମ୍ବର 16 ତାରିଖରେ ଫିକିର 95ତମ ବାର୍ଷିକ ବୈଠକ ବସିବ ଏବଂ ସଞ୍ଜୀବ ମେହଟାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଶୁଭ୍ରକାନ୍ତ। ନ୍ୟାୟ ପାଇଁ ସମସ୍ତେ ଆଇନର ଆଶ୍ରୟ ନିଅନ୍ତି। ନ୍ୟାୟ ପାଇଲେ ସନ୍ତୋଷ ମିଳିଥାଏ। ହେଲେ ବେଳେବେଳେ ନ୍ୟାୟ ଏତେ ଦୁଃଖ ଦିଏ ଯେ ତାକୁ ସହିବାର ଜୁ ମଧ୍ୟ ନଥାଏ। ଆଇନ ଆଗରେ ଅସହାୟ ହୋଇଉଠେ ସମ୍ପର୍କ। ଅନୁଗୁଳର ଏହି ଘଟଣା ତାର ଏକ ଉଦାହରଣ।
ଆଇନ ଆଗରେ ଅସହାୟ ହେଲା ସମ୍ପର୍କ। ପୁରୁଣା ମାମଲାରେ ସ୍ୱାମୀକୁ ଯିବାକୁ ପଡ଼ିଲା ଜେଲ୍। ସ୍ୱାମୀଙ୍କୁ ପାଖରୁ ଅନ୍ତର ନ କରିବାକୁ ଚାହୁଁଥିବା ସ୍ତ୍ରୀ ହୋଇଛି ନିରୁପାୟ। ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ସଂଘଟିତ ଏହି ଘଟଣା ପାଲଟିଛି ଚର୍ଚ୍ଚାର ବିଷୟ। ବଅଁରପାଳ ଥାନା ଅଞ୍ଚଳର ବାପା ମା ଛେଉଣ୍ଡ ମାଣିକ ସେତେବେଳେ ଥିଲେ ନାବାଳିକା। ସେଇ ଗାଁର ଗୋବର୍ଦ୍ଧନ ନାୟକ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ବିବାହ କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ ଅସ୍ୱୀକାର କରିବାରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଗୋବର୍ଦ୍ଧନକୁ ଜାମିନ ମିଳିଯାଇଥିଲା, କାରଣ ନାବାଳିକା ମାଣିକ ବି ସାବାଳିକା ହୋଇସାରିଥିଲେ।
ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ ସମ୍ପନ୍ନ ହୋଇଥିଲା। ବେଶ୍ ହସଖୁସିରେ ସେମାନଙ୍କ ସାଂସାରିକ ଜୀବନ କଟୁଥିବା ବେଳେ ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟ 2 ଦିନ ତଳେ ଗୋବର୍ଦ୍ଧନଙ୍କୁ 90 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ସ୍ୱାମୀ ଚାଲିଗଲେ ଜେଲକୁ। ଆଇନ ଆଗରେ ତୁଚ୍ଛ ହୋଇଯାଇଥିଲା ସବୁ ସମ୍ପର୍କ ଓ ଭାବପ୍ରବଣତା।
ମୋ ସ୍ୱାମୀକୁ ନେଇଗଲେ, ମୋ ଘର ସଂସାର ପଡ଼ିଗଲା, କେହି ନାହିଁ। ମୋ ବାପା, ମୋ ଶ୍ୱଶୁର ଜଣେ ହାର୍ଟ ପେସେଣ୍ଟ ଅଛନ୍ତି। ତାପରେ ଓକିଲ ସାନ୍ତ୍ୱନା ଦେଇନା କହିଲେ ଯେ ହାଇକୋର୍ଟରୁ ବେଲ ଅର୍ଡର କରିବେ ବୋଲି କହିଲେ। ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ।
ପରିବାର ଏଇକ୍ଷଣି ବହୁତ ଅସୁବିଧାରେ ଅଛନ୍ତି। ଆଉ ଆପଣ ସାହାଯ୍ୟ ସହଯୋଗ କରିଲେ ପିଲା ଯେମିତି ମୁକୁଳି ଯାଆନ୍ତା। ଆଉ ଗୋଟିଏ ବୋଲି ପୁଅ ସିଏ, ଆଉ ତାଙ୍କର ବାପା ବି ହାର୍ଟ ପେସେଣ୍ଟ, ତାଙ୍କ ମା ବି ବ୍ଲଡ଼ ପ୍ରେସର।
କାଲି ସମସ୍ତଙ୍କୁ ଡକେଇଲେ, ସେଇଠୁ ଜଜ କ'ଣ ଦେଲେ, ସେ ଯେଉଁ ସଜା ଶୁଣେଇ ଦେଲେ, ତାକୁ ପୁଲିସ ମାନେ ଆସି ବାନ୍ଧିକିରି ନେଇଗଲେ। ସାର୍, ଏଖୁଣି ଘର ଚଳିବା ଆମର ଅସମ୍ଭବ। ମୋର ଉପରେ ବଡ଼ ଝିଅ ଅଛି ସାର୍। ଆମ ଘର ଚଳିବା ଭିତରେ ରହିଲେ ଆମ ଘର କିପରି ଚଳିବ?
ଅଦାଲତଙ୍କ ଏକ ରାୟ ବଦଳାଇ ଦେଇଛି ଜଣେ ସ୍ତ୍ରୀର ଜୀବନ। ଆଗରୁ ବାପା ଓ ମାଙ୍କୁ ହରାଇ ଏକୁଟିଆ ଥିଲେ ମାଣିକ। ସବୁ ଦୁଃଖକୁ ଭୁଲି ଯାହା ହାତ ଧରିଲେ, ସିଏ ବି ଆଖି ସାମ୍ନାରେ ଜେଲକୁ ଚାଲିଗଲେ। 20 ବର୍ଷ ଏକା ଏକା କେମିତି କାଟିବେ, ସେ କଥା ଭାବି ଭାବି ଯେତିକି ଲୁହ ଗଡ଼ାଉଥିଲେ, ସେତିକି ନିଜ ଉପରେ ଦୋଷ ଲଦୁଥିଲେ। ପୋକ୍ସୋ ଆଇନ ଅନୁସାରେ ମିଳିଥିବା ଦଣ୍ଡ ଉପରେ କୋର୍ଟରେ କୋହଳ ହେବାର ସମ୍ଭାବନା ଅଛି ବୋଲି ଆଇନଜୀବୀ ଆଶ୍ୱାସନା ଦେଇଛନ୍ତି।
ଯାହା ଜାଣିବାରେ ଏଇ ଯେଉଁ ୟା ମଧ୍ୟରେ ଯେଉଁ ମୁଦଲା ମୁଦେଇ ଯାହା ସହିତ ରେପ୍ ହେଇଥିଲା, ସେ ବିବାହ କରିସାରିଛନ୍ତି। ତେଣୁ ଯଦି ଏଇ କେସ୍ଟି ଅପିଲ କରାଯାଏ ହାଇକୋର୍ଟରେ, ତାହେଲେ ହାଇକୋର୍ଟ ଯେହେତୁ ବିବାହ ହେଇ ଉଭୟ ପକ୍ଷଙ୍କର ଭବିଷ୍ୟତ ନିମନ୍ତେ ଲିନିଏଣ୍ଟ ଭ୍ୟୁ ନେଇପାରନ୍ତି।
ବାପା ମା ଛେଉଣ୍ଡ ଜଣେ ଝିଅର ଜୀବନରେ ପୁଣି କଳା ବାଦଲ ଛାଇଯାଇଛି। ମାଣିକଙ୍କ ଆଇନଗତ ପଦକ୍ଷେପ ଉପରେ ହିଁ ଉଭୟଙ୍କ ଜୀବନର ଗତିପଥ ନିର୍ଭର କରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନର ବ୍ୟବଧାନ ପରେ ନବରଙ୍ଗପୁରକୁ ପୁଣି ଫେରିଛି ଝାଡ଼ାବାନ୍ତି। ଜିଲ୍ଲାର ଗାଁ ଗହଳିରେ ଏହି ରୋଗ ଦେଖାଯାଉଥିବା ବେଳେ ଏଥର ନବରଙ୍ଗପୁର ପୌରପାଳିକାରେ ବ୍ୟାପିଛି ଝାଡ଼ାବାନ୍ତି। 13 ନମ୍ବର ୱାର୍ଡ ଗାଦବାଗୁଡ଼ାରେ 2 ଦିନ ଭିତରେ 20ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଲେଣି। 8 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାହିରେ ଥିବା ନଳକୂପଗୁଡ଼ିକୁ ନିୟମିତ ଭାବରେ ବିଶୋଧନ କରାଯାଉଛି। ଏହାଛଡ଼ା ପାଣି ପାଇପ୍ ଫାଟି ନର୍ଦ୍ଦମାର ଦୂଷିତ ପାଣି ଘରକୁ ଯାଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ମେଡିକାଲ ଟିମ୍ ପହଞ୍ଚି ସାହିକୁ ବିଶୋଧନ କରିବା ସହିତ ଘର ଘର ବୁଲି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି। ଅତି ଗୁରୁତରଙ୍କୁ ମେଡିକାଲ ପଠାଇବାର ବ୍ୟବସ୍ଥା କରାଯାଇଛି। ପାଣିର ନମୁନା ମଧ୍ୟ ସଂଗ୍ରହ ହୋଇଛି। ଯାଞ୍ଚ ପରେ ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ମେଡ଼ିକାଲ ଝାଡ଼ା ବାନ୍ତି ପାଇଁ ତ ଆସିଛି। ଆଉ ସେଇଟା ପାଣି ସକା ସକା ହେଉଥିବ, ଡ୍ରେନ୍ ସଫା ହେଉନି ଭଲ କରି। ଟିକେ ବର୍ଷା ହେଇଗଲେ ଡ୍ରେନ୍ର ପାଣି ଘର ଭିତରେ ପଶିଯାଉଛି, ସେ ପୁରା ଦୂଷିତ ପାଣି ଯାକ।
ଝାଡ଼ା ବାନ୍ତି ସବୁ ହେଇଛି ସାହିରେ। 13 ନମ୍ବର ୱାର୍ଡ଼ର ହେଉଛି। ପିଲାମାନେ ବି, ମା ଇଆଡ଼େ ଶୋଇଛି, ଛୁଆ ଯାଇକିନା ସେ ଅଲଗାରେ ଶୋଇଛନ୍ତି। ତାପରେ ଏଇଟା ପ୍ରାୟତଃ ପାଣି ସମସ୍ୟା ଜଣାପଡ଼ୁଛି।
ନବରଙ୍ଗପୁର ଜିଲ୍ଲା ଗାଧୁଆଗୁଡ଼ା ସାହିରେ ଆଜକୁ ପ୍ରାୟ 3 ଦିନ ହେଲା ଝାଡ଼ା ବାନ୍ତିରେ ଲୋକମାନେ ସମ୍ମୁଖୀନ ହେଇକରି ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ ହେଇଛନ୍ତି। ଡାକ୍ତର ଦଳ ଆସିକିରି ଏଠାରେ ବ୍ଲିଚିଂ ପାଉଡ଼ର ଏସବୁ ଯାକ ପକେଇକିରି ଆଉ ବଟିକା ଫଟିକା ଦେଇକିରି ମଧ୍ୟ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି।
କୌଣସି କେସ୍ ନ ବାହାରିବା ପର୍ଯ୍ୟନ୍ତ ଆମେ ଅବଜରଭେସନ୍ ରଖିବୁ। ଦିନକୁ ଦୁଇଥର ତିନିଥର ଆସିବୁ, ପ୍ଲସ୍ ନାଇଟ୍ ସର୍ଭିଲାନ୍ସ ବି କରିବୁ ଏଇଠି। ଯଦି କାହାର କିଛି ଅସୁବିଧା ହେବ, ତ ଇମିଡ଼ିଏଟ୍ ମେଡ଼ିକାଲ ପଠାଇ ଦେଉଛୁ। କିନ୍ତୁ ସେମିତି ତ କିଛି କେସ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ କାରଣଟା ମୋତେ ଜଣାପଡ଼ୁନି ଯେ ଆକ୍ଚୁଆଲି କେଉଁ କାରଣ ହେଇଛି। ବର୍ତ୍ତମାନ କେବଳ ଯେଉଁ ପାନୀୟ ଜଳର ଇଏ ପାଇଁ ପଠା ହେଇଛି, ପରୀକ୍ଷା ପାଇଁ ପଠା ହେଇଛି।
ଜଳକୁ ସଫା କରିବା, ଔଷଧ ବାଣ୍ଟିବା, ବ୍ଲିଚିଂ ପାଉଡ଼ର ପକାଇବା, ଆମର ସବୁ ଟିମ୍ ଯାଇକି ସେସବୁ ତଦାରଖ କରିଛନ୍ତି। ତା ସାଙ୍ଗରେ ଆମର ଟିମ୍ ମଧ୍ୟ ମାନେ କାଲି ଯାଇଥିଲେ, ପୁଣି ଆଜି ମଧ୍ୟ ଯାଇଛନ୍ତି, ସେଇଟା ତଦାରଖ କରି ଯାଉଛନ୍ତି। ସେମିତି କିଛି ମାନେ ବିଶେଷ ଅସୁବିଧା ନାହିଁ।
ଫେକ୍ ଅଡିଓ ନେଇ ବିଜେପି ପରେ ସିଓଙ୍କୁ ଭେଟିଲା ବିଜୁ ଜନତା ଦଳ। ରାଜ୍ୟ ବିଜେପି ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛି। BJP IT cell fake audio ଏବଂ ଭିଡିଓ ତିଆରି କରି ଧାମନଗରର ଭୋଟରଙ୍କୁ ବାଟବଣା କରିବା ପାଇଁ ଚାହୁଁଛି। ଏନେଇ ସିଓଙ୍କୁ ଭେଟି ଲିଖିତ ଭାବରେ ଅଭିଯୋଗ ଜଣାଇଛି ବିଜେଡି। ଏହାଛଡ଼ା ବଡ଼ ବ୍ୟବଧାନରେ ହାରିବ ବିଜେପି, ତେଣୁ ହୀନ ରାଜନୀତି ସହିତ ଚଞ୍ଚକତା କରିବା ଆରମ୍ଭ କରିଛି ବୋଲି ବିଜେଡି ପାଲଟା ଅଭିଯୋଗ ଆଣିଛି। ଆଜି ରିଲିଜ୍ ହୋଇଥିବା ଫେକ୍ ଅଡିଓର କୌଣସି ସତ୍ୟତା ନାହିଁ। ଆଉ ସେହି ଫେକ୍ ଅଡିଓକୁ ନେଇ ସିଓଙ୍କ ପାଖକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି।
ଆଜି ବିଜେପି ଯେଉଁ ଅଡିଓ କଥା କହୁଛି, ତାର ଲିଙ୍କ ମଧ୍ୟପ୍ରଦେଶ ସହିତ ଅଛି ବୋଲି ବିଜେଡି କହିଛି।
ବିଜେପିର IT cell ବାରମ୍ବାର ଫେକ୍ ଭିଡ଼ିଓ, ଫେକ୍ ଅଡ଼ିଓ ଜାରି କରିକିରି ଧାମନଗର ବାସିନ୍ଦାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ମଧ୍ୟ ସେମାନେ ଗୋଟେ ଫେକ୍ ଅଡ଼ିଓ ଜାରି କରିଛନ୍ତି ଏବଂ ଏହାଦ୍ୱାରା ସେମାନେ ଧାମନଗର ଭୋଟରକୁ ବିଭିନ୍ନ ଚକ୍ରାନ୍ତର ଏବଂ ଷଡ଼ଯନ୍ତ୍ରରେ କେମିତି ବାନ୍ଧି ଦେଇ, ଛନ୍ଦି ଦେଇ ଇଲେକ୍ସନରୁ କେମିତି ସେମାନେ ଗୋଟେ ଫାଇଦା ନେବେ, ସେୟା ହିଁ ରହୁଛି ତାଙ୍କର ଉଦ୍ଦେଶ୍ୟ।
ରିକ୍ୱେଷ୍ଟ କଲୁ ଇଲେକ୍ସନ କମିଶନର ମହୋଦୟଙ୍କୁ ଯେ ଫରେନ୍ସିକ୍ ଏକ୍ଜାମିନେସନ ତ ଟିକେ ଟାଇମ୍ ନେବ, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିକିରି କଡ଼ାକଡ଼ି ଯେମିତି ନେବା କଥା ସର୍ଭେଲେନ୍ସର ଷ୍ଟେପ୍ସ। ଆମେ ବାରମ୍ବାର କହି ଆସୁଛୁ ଯେ ୟାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ, କ୍ରମାଗତ ଭାବେ ସେମାନେ ଦଙ୍ଗା ପାଇଁ ଚିନ୍ତା କରୁଛନ୍ତି। ଆଶା କରୁଛୁ ଯେ ଦଙ୍ଗାଠାରୁ ଉର୍ଦ୍ଧ୍ୱକୁ ଯାଇକିରି ନିର୍ବାଚନକୁ ଗୋଟେ ପ୍ରୋସେସ ହିସାବରେ ନେଇ ରଣାଙ୍ଗନକୁ ଯାଆନ୍ତୁ।
କାଳୀପୂଜା ପାଇଁ ଯାଜପୁରର ବ୍ୟାସନଗର ସହର ଚଳଚଞ୍ଚଳ। ଚଳିତ ବର୍ଷ ସହରର 14ଟି ମଣ୍ଡପରେ ପାଳିତ ହୋଇଛି ମା ଶ୍ୟାମା କାଳୀଙ୍କ ପୂଜା। ମଣ୍ଡପମାନଙ୍କରେ ସୁନ୍ଦର ସୁନ୍ଦର ତୋରଣ ସହିତ ସୁସଜ୍ଜିତ ରଙ୍ଗୀନ ଆଲୋକରେ ଝଟକୁଛି ସାରା ସହର। ବିଭିନ୍ନ ସ୍ଥାନରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ଯଥା ଯଥା ରୀତିନୀତିରେ ପୂଜା ପାଉଥିବା ବେଳେ ଆଧୁନିକ ଏବଂ ପୌରାଣିକ ଘଟଣାବଳୀକୁ ନେଇ ଗଢ଼ାଯାଇଛି ବାରୁଆଳି।
କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ 14ଟି ମଣ୍ଡପରେ ସ୍ଥାନ ପାଇଛନ୍ତି ମା ଶ୍ୟାମାକାଳୀଙ୍କ ମୂର୍ତ୍ତି। ବିଭିନ୍ନ ମଣ୍ଡପରେ ମାଙ୍କ ମୂର୍ତ୍ତି ସାଙ୍ଗକୁ ଶୋଭା ପାଉଛନ୍ତି ଭିନ୍ନ ଭିନ୍ନ ସୁଉଚ୍ଚ ତୋରଣ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନେ ସ୍ଥାନେ ତିଆରି ହୋଇଛି ସୁନ୍ଦର ସୁନ୍ଦର ତୋରଣ। ଦୋକାନ ଓ ମୀନା ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। କିଛି ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ମଜା ନେଉଛନ୍ତି ଦର୍ଶକ। ଏହା ସହ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଛି ମେଲୋଡି ସହ ସାଂସ୍କୃତିକ କାର୍ଯ୍ୟକ୍ରମ।
ସବୁ ଜିନିଷ ତ ପ୍ରାୟ ପଡ଼ିଛି, ସବୁ ଯାହା ବି ଗୋଟେ ଭଲ ଲାଗୁଛି, ସବୁ ଜିନିଷ, ଘରକରଣା ଜିନିଷ, ଭଲ ମନ୍ଦ ଛୁଆଙ୍କର, ଆଉ ବୁଲୁଛନ୍ତି ଦୋଳି ଫୋଳି ସବୁ ପଡ଼ିଛି, ସବୁ ଭଲ ଲାଗୁଛି।
ଏଥର 14 ଦିନ ଧରି ପାଳିତ ହେଉଛି କାଳୀପୂଜା। ପୂଜାକୁ ଅଧିକ ଆକର୍ଷିତ କରିଛି ମୀନା ବଜାର। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ମେଳାରୁ ଘରକରଣା ଜିନିଷ କ୍ରୟ କରୁଛନ୍ତି ଶ୍ରଦ୍ଧାଳୁ। ଶାନ୍ତିଶୃଙ୍ଖଳା ସହ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଭେମ୍ବର 6ରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ।
କରୋନା ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା, ସେଥିପାଇଁ ଏଇଥର ଜନସମାଗମ ଏବଂ ସଜାସଜା ସବୁଠାରୁ ଉତ୍କୃଷ୍ଟ ମାନର ହେଇଛି। ଭସାଣି ହେଉଛି ଆମର ଶେଷ କାର୍ଯ୍ୟକ୍ରମ। ଭସାଣିଟା ଆମର ସୁନ୍ଦର ଭାବରେ କେମିତି ହେବ, ଏଥର ଆମେ ଆଶା ରଖୁଛୁ 2 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏକାଠି ହେବେ, କାରଣ ଇଏ ଯେଉଁ ବର୍ଡ଼ର ଜିଲ୍ଲାରୁ ମଧ୍ୟ ଏଠିକି ଆସନ୍ତି।
ପୋଲିସ ଆରେଞ୍ଜମେଣ୍ଟ ଯେଉଁ ଟ୍ରାଫିକ୍ ସିଷ୍ଟମଟା ଆମର ଚାରିପଟୁ ଫୋର୍ ହ୍ୱିଲର୍ସ ବନ୍ଦ ରହିଛି ବର୍ତ୍ତମାନ ଯେଉଁ ଟାଇମ୍ରେ ଆମର କ୍ରାଉଡ଼ ରହୁଛି। ତ ସେକେଣ୍ଡ ଆରେଞ୍ଜମେଣ୍ଟ ହେଲା ଆମର ଯେଉଁ ସବୁ ଅଛି ମେଢ଼ ଗୁଡ଼ାକ, ତା ଦେହରେ ପୋଲିସ ଦିଆହେଇଛି ସଫିସିଏଣ୍ଟ, ଆଉ ପ୍ଲେନ୍ କ୍ଲଥରେ ବି ପୋଲିସ ରହୁଛି, ପେଟ୍ରୋଲିଂ ବି ରହିଛି, so that anti social activity ଯେମିତି ନ ହେବ ସେଇଟା ବି ଆମେ ଦେଖୁଛୁ।
ଭସାଣ ଦିନ ବ୍ୟାସନଗର ସହରର ଚୋରଦାକାଳୀ ମେଳନ ପଡ଼ିଆରେ ଏକତ୍ର ହେବେ ସମସ୍ତ ମେଢ଼। ମେଳନ ଉତ୍ସବରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନାହିଁ ଶୀତର ପ୍ରକୋପ। ପୂର୍ବାବାୟୁ ଚଳନ ଯୋଗୁଁ କମିଛି ଶୀତ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ବଳୀୟ ବାୟୁ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 38 ମିଲିମିଟର, ରାଇକିଆଠାରେ 14.6 ମିଲିମିଟର ଏବଂ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଶୀତ କମିଛି। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହୋଇପାରେ। ନଭେମ୍ବର ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବର୍ଷା କରାଇବାରେ ସାହାଯ୍ୟ କରିବ, ଯାହାଫଳରେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନ ଶୁଖିଲା ରହିଲେ ବି ଶୀତ ଅନୁଭୂତ ହେବ ନାହିଁ। ଗତକାଲି ସୁନ୍ଦରଗଡ଼ରେ ସର୍ବନିମ୍ନ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ଫୁଲବାଣୀଠାରେ 150 ମିଟର ଦୃଶ୍ୟମାନ ଦୂରତା ସହିତ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏହା ସହିତ ପାରଳାଖେମୁଣ୍ଡିଠାରେ 700 ମିଟର ଦୃଶ୍ୟମାନ ଦୂରତା ସହିତ ହାଲକା କୁହୁଡ଼ି ହୋଇଥିଲା।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ପ୍ରତ୍ୟେକ ବର୍ଷ ଚାଷ କାମ ପାଇଁ କେନାଲ ମାଧ୍ୟମରେ ପାଣି ଯୋଗାଣ ହୋଇଥାଏ। ଚଳିତ ଖରିଫ ପାଇଁ ଜଳସେଚନର ଅବଧି ସରିଆସୁଥିବା ବେଳେ ରବି ଜଳସେଚନ ପାଇଁ ଚିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଧର୍ମଗଡ଼ ବ୍ଲକର ଚିଲଚିଲା, ତେନ୍ତୁଳିଆପଡ଼ା, ଡେଲିପଲାସ ଅଞ୍ଚଳରେ ଥିବା ଚାଷ ଜମିକୁ କେନାଲ ପାଣି ଯୋଗାଣ ବନ୍ଦ ନିଷ୍ପତ୍ତିକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ୍ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଚାଷୀଙ୍କ ଲାଇଫଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚାଷୀ ଏହା ଉପରେ ନିର୍ଭର କରି ଚାଷ କରିଥାନ୍ତି। ତେବେ ପାଣି ଅଭାବ ଓ କେନାଲ ଭାଙ୍ଗିଯାଇଥିବା ଯୋଗୁଁ ଗତ 2 ବର୍ଷ ହେଲା ଧର୍ମଗଡ଼ ଅଞ୍ଚଳକୁ କେନାଲ ପାଣି ବନ୍ଦ ଥିଲା। ଚାଷୀଙ୍କ ଦାବି ପରେ ଚଳିତ ବର୍ଷ ଧର୍ମଗଡ଼ ଅଞ୍ଚଳକୁ ପୁଣି ଥରେ ପାଣି ଛାଡ଼ିବା ପାଇଁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି, ଯେଉଁଥିରେ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଳ କୁସୁମ ଖୁଣ୍ଟି ଡିଭିଜନ 1ରୁ 132ଟି ଗାଁର 27,500 ହେକ୍ଟର ଜମିକୁ ଜଳ ଛଡ଼ାଯିବ। ଏହାସହ ଧର୍ମଗଡ଼ ଡିଭିଜନ 2ରୁ 11ଟି ଗ୍ରାମର 3014 ହେକ୍ଟର ଜମିକୁ ଜଳ ଯୋଗାଣ ହେବ। ତେବେ ଆବଶ୍ୟକତାଠାରୁ କମ୍ ପାଣିକୁ ନେଇ ଅନ୍ୟ ଅଞ୍ଚଳକୁ ପାଣି ଛଡ଼ାଯିବନି ବୋଲି ବିଭାଗ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଲଗାତାର ଏମାନେ 2 ବର୍ଷ ବନ୍ଦ କଲେ। ଆମେ ସେତେବେଳେ ପାଣି ନଥିବା ଆଳ ଦେଖେଇକରି ବନ୍ଦ କରିବାରୁ କୌଣସି ଆମେ ଭଏସ୍ ରେଜ୍ କଲୁ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ସେମାନେ କିଛି କାମ କଲେନି ଉନ୍ନତିମୂଳକ କେନାଲର ରିପେୟାର। ଆଉ ବର୍ତ୍ତମାନ କେନାଲ ରିପେୟାର ନାଁରେ ଯେତେବେଳେ ପାଣି ହେଲା, ସେତେବେଳେ ବନ୍ଦ କରିବାକୁ ଯାଉଛନ୍ତି, ସେଟା ଘୋର ଅନ୍ୟାୟ।
ଗଲା ବର୍ଷ ବି ସେମାନେ ବୋର୍ଡେନ ପାଖ ବନ୍ଦ କଲେ, ଆଉ ଏ ବର୍ଷ ବି ବୋର୍ଡେନ ପାଖରୁ ବନ୍ଦ କରିବା ଲାଗି ଯେନ୍ ଚକ୍ରାନ୍ତ କରିଛନ୍, ଏଥିର୍ଲାଗି ଆମେ ଚାଷୀ ଉପରେ ନିର୍ଭର କରୁଛୁ ଆଜ୍ଞା, ଏଇ ଆମ ବ୍ଲକର ଲୋକ। ତ ଆଜି ଆମେ ଶହ ଶହ ଲୋକ ଚାଷୀମାନେ ଆସିକରି ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ପାଣି ନଦେଲେ ଏ ଆନ୍ଦୋଳନ ଜୋରଦାର ହେଇକି ଜୋରଦାର ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ପ୍ରତିବାଦରେ ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଗତ 2 ବର୍ଷ ହେଲା ପାଣି ଛଡ଼ାଯାଇ ନଥିବା ବେଳେ ଉକ୍ତ ସମୟରେ କାହିଁକି କେନାଲ ମରାମତି କରାଗଲା ନାହିଁ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। କେନାଲ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଯଦି ଆଉ 1 କିଲୋମିଟର 2 କିଲୋମିଟର ତରଞ୍ଜା ପର୍ଯ୍ୟନ୍ତ ଯଦି ନ ଦେବ, ଏ ମୁଗ ଚୁନି ଯେତିକି ଆପଣଙ୍କର ଚିନାବାଦାମ ତରବୁଜ ଫରବୁଜ ଯାହା କରାହେଇଛି ତାର କ୍ଷତିପୂରଣ ସରକାରକୁ ଦେବା ପାଇଁ ବାଧ୍ୟ। ଆମର ଡିମାଣ୍ଡ ହେଉଛି ପାଣି, ପାଣି ଆମକୁ ନିହାତି ଦରକାର।
ସେଠି ଅଲରେଡ଼ି ଗୋଟେ ରିପେୟାର ୱାର୍କ ଥିଲା ଆଉ we still have approximately 2 months left. ତ ସେଟା ଯେତେ ଶୀଘ୍ର ହେଇପାରିବ ରିପେୟାର କରିକି ସେଠିକି ପାଣି ଦିଆଯାଉ। ଯେତିକି ବି କ୍ୟୁସେକ୍ସ, ଯେତିକି ଲେଭେଲ୍ ଅଫ୍ ଡ୍ୟାମ୍ ଥିବ, ଯେତିକି ପାଣି ଆଭେଲେବଲ୍ ଥିବ, we will try କି ମ୍ୟାକ୍ସିମମ୍ ଯେତେ ଲୋକ ବେନିଫିଟ୍ ନେଇପାରିବେ, ଆମେ ସେତିକି ପର୍ଯ୍ୟନ୍ତ ପାଣି ଛାଡ଼ିବୁ।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜୟ ହଜାରେ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। 16 ଜଣିଆ ଓଡ଼ିଶା ଦଳ ଘୋଷଣା କରିଛି ଓସିଏ। ଅଭିଷେକ ରାଉତଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଦଳରେ ଉଭୟ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ମିଳିଛି ସୁଯୋଗ। ଟିମ୍ରେ ଅଛନ୍ତି କାର୍ତ୍ତିକ ବିଶ୍ୱାଳ, ଅଂଶୁମାନ ରଥ, ଶୁଭ୍ରାଂଶୁ ସେନାପତି। ସେହିଭଳି ଶାନ୍ତନୁ ମିଶ୍ର, ଅଧିନାୟକ ଅଭିଷେକ ରାଉତ, ରାକେଶ ପଟ୍ଟନାୟକ ମଧ୍ୟ ଅଛନ୍ତି। ୱିକେଟ୍ କିପର ରାଜେଶ ଧୁପର ଏବଂ ପ୍ରବୀଣ କୁମାର ଅଛନ୍ତି। ଜୟନ୍ତ ବେହେରା, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ସୌରଭ କନୋଜିଆ, ତାରିଣୀ ସ, ପ୍ରୟାସ ସିଂ ଠାକୁର ଅଛନ୍ତି। ସେପଟେ ଅମିନ ଖାନ ଏବଂ ମୁସ୍ତାକ ବେଗକୁ ପ୍ରଥମ ଥର ସୁଯୋଗ ମିଳିଛି। ନଭେମ୍ବର 12ରୁ ମୁମ୍ବାଇରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ ସହିତ ଟ୍ରଫି ହାତେଇବା ଲକ୍ଷ୍ୟରେ ଅଛି ଓଡ଼ିଶା ଟିମ୍।